ନଜର ପକାଇବା ବଡ଼ ଖବର ଉପରେ। ଆମ ବସ୍ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ଆମ ବସ୍ କର୍ମଚାରୀଙ୍କ ଯାଞ୍ଚ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ କମିଶନର ଯାଞ୍ଚ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରେ ଅମିତାଭ ଠାକୁର ପହଞ୍ଚି ତନାଘନା ମଧ୍ୟ କରୁଛନ୍ତି। ଆମ ବସ୍ର ଡ୍ରାଇଭରମାନେ ବେପରୁଆ ଡ୍ରାଇଭିଂ କରୁଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଗତକାଲି ରୁପାଲି ଛକରୁ ଯେଉଁ ଘଟଣା ସାମ୍ନାକୁ ଆସିଲା, ଅଟୋଟିକୁ କେମିତି ଧକ୍କା ଦେଇଥିଲା ଏବଂ ଏଥିରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ସହିତ ଦୁଇ ଛାତ୍ରୀ ଗୁରୁତର ଅବସ୍ଥାରେ ରହିଥିଲେ। ତେଣୁ ଆମ ବସ୍କୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, କିଭଳି ଅବସ୍ଥାରେ ସେମାନେ ଡ୍ରାଇଭିଂ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇସାରିଛନ୍ତି ଯେ ଏମାନଙ୍କୁ ତାଲିମ ଦେବା ପାଇଁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରେ ଅମିତାଭ ଠାକୁର ପହଞ୍ଚିଛନ୍ତି, ପୋଲିସ କମିଶନର ପହଞ୍ଚିଛନ୍ତି, ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ଆମ ବସ୍ କର୍ମଚାରୀଙ୍କର ଏହି ଯାଞ୍ଚ ବର୍ତ୍ତମାନ ସମୟରେ କରାଯାଉଥିବା ନେଇ ଖବର ଆସି ପହଞ୍ଚୁଛି। କାହିଁକିନା ବାରମ୍ବାର ଏ ଘଟଣା ଘଟୁଛି। ଯଦି ଡାଟା ଦେଖିବା ତାହେଲେ 6ରୁ 7 ମାସ ଭିତରେ ଏମିତି ଅନେକ ଦୁର୍ଘଟଣା ଭୁବନେଶ୍ୱରରେ ଘଟିଛି। ଆମ ବସ୍ କିଭଳି ଭାବେ ଗାଡ଼ି ଚଲାଉଛି, କେତେବେଳେ ସ୍କୁଟି ଚାଳକ, କେତେବେଳେ ଅଟୋ ଡ୍ରାଇଭର ପ୍ରାଣ ଯାଉଛି, କେତେବେଳେ ସାଧାରଣ ଲୋକଙ୍କର ମଧ୍ୟ ପ୍ରାଣ ଯାଉଛି। ତେଣୁ ଏ ଚାଳକମାନେ କିଭଳି ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ଏତେ ସ୍ପିଡ୍ ଗାଡ଼ି ଚଲାଇବାର ଆବଶ୍ୟକତା କ'ଣ ରହୁଛି? ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରୁ ଦେଖୁଛନ୍ତି। ବଡ଼ କଥା ରହୁଛି ଯେ ମଦ୍ୟପାନ କରି ଏମାନେ ଡ୍ରାଇଭିଂ କରୁଛନ୍ତି କି? ମଦ୍ୟପାନ କରି ଯଦି ଡ୍ରାଇଭିଂ କରୁଥିବେ ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାହିଁକି ନା ଦିନ ଦ୍ୱିପ୍ରହରରେ ଭୁବନେଶ୍ୱର ଛାତିରେ ଏମାନେ ରାସ୍ତାରେ ଗାଡ଼ି ଚଲାଇବା ବେଳେ ଲୋକଙ୍କୁ ଏମିତି ମାତ୍ରାରେ ଧକ୍କା ଦେଉଛନ୍ତି ଯେ ସେଥିରେ ଜୀବନ ଚାଲିଯାଉଛି ଏବଂ ଏମାନେ ମଦ ପିଇ ଡ୍ରାଇଭିଂ କରୁଛନ୍ତି କି ସେ ସବୁର ମଧ୍ୟ ଯାଞ୍ଚ କରାଯାଉଛି। ଯଦିଓ ସବୁ ଆମ ବସ୍ର ଡ୍ରାଇଭରମାନେ ମଦ୍ୟପାନ କରୁନଥିବେ ଏକଥା କହିହେବ ନାହିଁ, କିନ୍ତୁ ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି କି ସେଥିପାଇଁ ମଧ୍ୟ ଇଏ ଯାଞ୍ଚ ମଧ୍ୟ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରୁ ସହଯୋଗୀ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଏମାନେ ଏମିତି ଗାଡ଼ି ଚଲାଉଛନ୍ତି ଯେ ସାଧାରଣ ଲୋକଙ୍କ ଜୀବନ ଯାଉଛି। ବର୍ତ୍ତମାନ ସମୟରେ ପୋଲିସ କମିଶନର ପହଞ୍ଚିଛନ୍ତି, କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଗତକାଲି ରୁପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟଣା ପରେ ଏବେ ସାରା ରାଜଧାନୀରେ ସମସ୍ତ ଆମ ବସ୍ ଗୁଡ଼ିକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ରାଜଧାନୀର ସବୁଠି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଆମ ବସ୍ର ଚେକିଂ କଡ଼ାକଡ଼ି କରାଯାଉଛି। ବିଶେଷ କରି ଯେଉଁମାନେ ଆମ ବସ୍ର କର୍ମଚାରୀ ଅଛନ୍ତି, ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ ସେ ବାବଦରେ ପୋଲିସ ସେମାନଙ୍କୁ ଯାଞ୍ଚ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷ ଆରମ୍ଭରୁ ଯେତେବେଳେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ଅପରାହ୍ନରେ ସେହି ସମାନ ସ୍ଥାନରେ ଆଉ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା, ତେଣୁ ଘଟଣା ସାମ୍ନାକୁ ଆସିବା ପରେ ଏବେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। ବିଶେଷ କରି ଅନେକ କହିବା ଅନେକ ଦିନ ଧରି ଆମେ ଦେଖିଥିଲେ ଲଗାତାର ଭାବରେ ଆମ ବସ୍ ବିଭିନ୍ନ ସମୟରେ ଏଭଳି ଭାବରେ ଦୁର୍ଘଟଣା ଘଟାଉଥିଲା, ଜନଜୀବନ ନେଉଥିଲା। ଆଉ ଯେତେବେଳେ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ଏଥିରୁ ସ୍ପଷ୍ଟ ହେଲା ଯେ ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ମଧ୍ୟ ଚେକିଂ ଚାଲିଛି। ଅର୍ଥାତ୍ ଯେଉଁ ସବୁ ଆମ ବସ୍ ଗୁଡ଼ିକ ଆସୁଛି, ସେ ଆମ ବସ୍ ଗୁଡ଼ିକୁ ଅଟକାଇ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ ସେ ବାବଦରେ ଯାଞ୍ଚ କରାଯାଉଛି। ପୁରା ଭିଜୁଆଲ ଦେଖାଉଛୁ ଯେତେବେଳେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପୁରା କମିଶନରେଟ୍ ପୋଲିସର ଟିମ୍ ଅଛନ୍ତି ଏବଂ ସମସ୍ତେ ଆମ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କିମ୍ବା ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ନା ନାହିଁ ସେ ବାବଦରେ ଏବେ ଯାଞ୍ଚ କରାଯାଉଛି। ଯଦି ସେମାନେ ମଦ ପିଇ ଗାଡ଼ି ଚଲାଉଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। ଅର୍ଥାତ୍ ଗତକାଲି ଯେଉଁ ଘଟଣା ଘଟିଛି ସେ ଘଟଣାର ଆଉ ଯେଭଳି କୌଣସି ପୁନରାବୃତ୍ତି ନ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ। ଆମେ ପୁରା ଭିଜୁଆଲ ଦେଖାଉଛେ, ଯେଉଁ ଭିଜୁଆଲ ବି ବୟାନ କରୁଛି ଯେ ଗତକାଲି ଘଟଣା ପରେ କିଭଳି ଭାବରେ ଆକ୍ଟିଭ ହୋଇଯାଇଛି କମିଶନରେଟ୍ ପୋଲିସ, କେତେ ଆକ୍ଟିଭ ହୋଇଛି ପୁରା ପୋଲିସ ଡିପାର୍ଟମେଣ୍ଟ। ଆମ ବସ୍ର ଯେଉଁ ସବୁ ଡ୍ରାଇଭର ଅଛନ୍ତି, ଯେଉଁ ସବୁ କର୍ମଚାରୀ ଅଛନ୍ତି, ସେମାନେ ମଦ ପିଇଛନ୍ତି କି ନାହିଁ ତାଙ୍କ ପାଟିରେ ବ୍ରେଥ୍ ଆନାଲାଇଜର ଲଗାଇ ଏବେ ଯାଞ୍ଚ କରୁଛନ୍ତି। ଆମେ ପୁରା ଭିଜୁଆଲ ଦେଖେଇବା ଯେ ଡ୍ରାଇଭର ନିଜେ
ଡେଥ୍ ହେଇପାରେ। ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ନିହାତି ଭାବରେ ଆପଣ
ସାର୍, ଆପଣ ଯୋଉ ଏ ଭିତରେ ଦେଖିଲେ ସାର୍, ସେମାନଙ୍କ ଭିତରେ ଦେଖିଲେ ଯୋଉ ଯାଞ୍ଚରେ କ'ଣ ସବୁ ଦେଖିଲେ ସାର୍?
ସାର୍, ବର୍ତ୍ତମାନ ସମୟରେ ଆପଣ ଯେଉଁ କଣ୍ଡିସନ ଦେଖିଲେ, ସେଠି ଯାଞ୍ଚ କଲେ ଆପଣ ଗାଡ଼ି ଗୁଡ଼ିକର ବର୍ତ୍ତମାନ?
ମୁଁ ସମସ୍ତର ଏବେ ମାନେ ଯାହା ତାଙ୍କୁ ପଚାରୁଛି, ଆମର ଯେ ଟେକ୍ନିକାଲ ଟିମ୍ ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ୍ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କେଉଁ କେଉଁ ସୁଇଚ୍କୁ ସେ ବ୍ୟବହାର କରୁଛନ୍ତି ସେ ବିଷୟରେ ପଚାରିଛି।
ସାର୍, କାଲି ଗାଡ଼ି ରଖିଲା ପରେ ବି ଧୀରେ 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 ଗାଡ଼ିଟି ମାଡ଼ି ଯାଇଥିଲା, ଯେଉଁ ସିସିଟିଭି ଫୁଟେଜ କହୁଛି।
ହଁ, ଯଦି ମାନେ ଇଲେକ୍ଟ୍ରିକ୍ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଥିଲି
ସାର୍, ପ୍ରତିଦିନ ଯାଞ୍ଚ ହବ ନା?
ଆମେ।